ସୋ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଯେଉଁଟା ମୁଁ କହିଥିଲି ୟା ପୂର୍ବ ଭିଡ଼ିଓରେ କି ଯାଇଥିଲୁ ଆମେ ମଜାରକୁ। ତ ଆମର ଯେମିତି କିଛି ଯିବାର କିଛି ପ୍ଲାନିଂ ନଥିଲା, ହଠାତ୍ ଇଏ ସିଆଡ଼େ ଯାଇଥିଲେ ବୁଲିବାକୁ। ତ ଇଏ ସବୁଦିନ ସନ୍ଧ୍ୟାବେଳେ ଯାଆନ୍ତି ସେପଟ ସାଇଡ଼୍ରେ, ତାଙ୍କ ସାଙ୍ଗ ସବୁ ଅଛନ୍ତି। ତ ଯାଇଥିଲେ, ଦେଖିକି ଆସିଲେ। ଦେଖିକି ଆସିକି ସେଇଠୁ ଆସିକି ମୋତେ କହୁଛନ୍ତି ଆଉ ସେଠି କ'ଣ ଯାତ୍ରା ହେଉଛି, ଆଉ ଚାଲ ଯିବା ଦେଖିକି ଆସିବା। ତ ମୁଁ ଭାବିଲି କ'ଣ ସତରେ ଯାତ୍ରା ହେଉଥିବ। ତାପରେ କହୁଛନ୍ତି ନାଇଁ ନାଇଁ, ସେଠି ମସଜିଦରେ ଆଉ କ'ଣ ହେଉଛି, ଆଉ ବହୁତ ଲୋକ, ହିନ୍ଦୁ ଲୋକ ବି ବହୁତ ଯାଇଛନ୍ତି, ତ ଚାଲ ଯିବା। ତ ମୁଁ ସେଇଠୁ ଗଲୁ, ଯାଇକି ଦେଖିଲା ବେଳକୁ ସତରେ ବହୁତ ଲୋକ ଆଉ ହିନ୍ଦୁ ଲୋକ ବି ବହୁତ ଥିଲେ। ଦେଖି ଦେଖିକି ଆସିଲୁ। ଯେମିତି ଆମର ଏମିତି ଗାଁରେ ଯେମିତି ଯାତ୍ରା ହୁଏ ଆଉ ବହୁତ ଦୋକାନ ବଜାର ପଡ଼ିଥାଏ, ଖାଇବା ଜିନିଷ, ଘରକରଣା ଜିନିଷ, ସବୁ ଜିନିଷ ସେମିତି ପଡ଼ିଥିଲା। ତାପରେ ଆମେ ଦେଖିକି ସେଠି କବାଲି ହେଉଥିଲା, ଦେଖି ଦେଖିକି ଆମେ ଆସୁ ଆସୁ ରାତି 1 ହେଇଗଲା। ତ ଏଇନା ଆମେ ବାହାରିଲା ବେଳକୁ ରାତି 10:30 ହେଇଯାଇଥିଲା। ତ ଏଠି ପୁରା ଗାଁର ଆରମ୍ଭରୁ, ମାନେ ଗାଁ ଭିତରେ ଗୋଟେ ମସଜିଦ୍ ଅଛି। ତ ଏଇ ଯେଉଁ ମଜାରଟା ଅଛି ଗାଁ ବାହାରେ ମେନ୍ ରୋଡ଼ ସାଇଡ଼୍ରେ, ତ ପୁରା ମସଜିଦ୍ ପାଖରୁ ପୁରା ସଜା ହେଇଛି ଏମିତି ଲାଇଟ୍ରେ। ଆଉ ତାପରେ ସେଠି ମଜାର ବି ପୁରା ଭଲସେ ସଜା ହେଇଥିଲା, ସେମିତି ଦେଖାଯାଉଥିଲା ତାଜମହଲ ଭଳିଆ, ମାନେ ତା'ର ଡିଜାଇନଟା ହେଇଥିଲା। ତାପରେ ଆମେ ଆସିକି ପହଞ୍ଚିଗଲୁ। ତ ଏଠି ଏତେ ଗାଡ଼ି ସବୁ ଥୁଆ ହେଇଛି, ଏତେ ବହୁତ ଗାଡ଼ି, ପାର୍କିଂ ପାଇଁ ଜାଗା ନଥିଲା। ତ ସେଇଆ ଦେଖୁଥିଲେ କେଉଁଠି ପାର୍କିଂ କରିବେ ଗାଡ଼ି ବୋଲି। ତାପରେ ଚାଲିଲୁ। ଏଠି ଆସିକି ଆମେ ଠିଆ ହେଇଥିଲୁ ଯିବୁ କି ନାହିଁ, ଯିବୁ କି ନାହିଁ ଭାବିକି। ତାପରେ ସେଇଠୁ ପୁଣି ଫାଇନାଲି ଭିତରକୁ ଗଲୁ। ଆଉ ଏଇଟା ଦେଖିବ କେତେ ସୁନ୍ଦର ହେଇଛି, ପୁରା ଖାଲି ଫୁଲ ସବୁ, ଅରିଜିନାଲ୍ ଫୁଲ ଆଉ ଲାଇଟ୍ ଏଇଥିରେ ହିଁ ସଜା ହେଇଛି। हाँ, ଆଉ ଗୋଟେ ଅନ୍ନ और एक वो नीचे ये वाला है ना। हाँ। ତ ଏତେ ଜିନିଷ ବିକ୍ରି ହେଉଥିଲା। ମୋତେ ସବୁ ଏଇ ଲାଇଟ୍ଟା ବହୁତ ଭଲ ଲାଗିଲା। ତ ଏ ଲାଇଟ୍ଟା ଦୁଇଟାକୁ 100 ଟଙ୍କା, ଗୋଟାକ 50 ଟଙ୍କା ଲେଖା ନେଲା। ମୋ ହାତଟା ପାଉନି ନା, ସେଥିପାଇଁ।
ये फजली इमाम है ख्वाजा सैयद ख्वाजा अली शाह फरीद करमपुरा के शहजादे जितने भी हैं हमारे साहिब किबला उनकी
ଘଣ୍ଟାଏ ହେଲାଣି ଠିଆ ହେଇଛୁ, କବାଲି ହବ ଦେଖିବୁ ବୋଲି, ଦେଖିଲା ବେଳକୁ କବାଲି ହଉନି ନା କିଛି ନାହିଁ।
ସେ ସମୟ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଦେଖିକି ପଳେଇ ଆସିଲୁ। ସେ ଆକ୍ଚୁଆଲି ଷ୍ଟାର୍ଟ ହେବାକୁ ହିଁ ବହୁତ ଲେଟ୍ ହେଇଗଲା, ମାଇକ୍ ସେଟ୍ ସଜାଡ଼ୁ ସଜାଡ଼ୁ। ତ ସେଇଠି 12ଟା ବାଜିଗଲା ଷ୍ଟାର୍ଟ ହଉ। ତ ଆମେ ଅଧଘଣ୍ଟା ଖଣ୍ଡେ ଦେଖିକି ପଳେଇ ଆସିଲୁ। ତାପରେ ଆସିକି ଏଠି ଫାଲୁଦା ଆଇସ୍କ୍ରିମ୍ ମୁଁ ଖାଇଲି ଆଉ ସେ ପିଇଲେ ଚା। ତାପରେ ଚା ପିଇକି ପଳେଇ ଆସିଲୁ। ଆଉ ଏ ଆକ୍ଚୁଆଲି ଯେଉଁ କବାଲି କରିବାକୁ ଆସିଥିଲେ, ସେମାନେ ଆସିଥିଲେ ୟୁପିରୁ। ତ ବାସ୍ ଟିକେ ଦେଖିଲୁ, ଭଲ ଲାଗିଲା ଦେଖିକି, ଦେଖି ଦାଖି ଦେଇକି ପଳେଇ ଆସିଲୁ। ଆଉ ବାସ୍ ଏତିକି ଆଜିର ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି।